ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି, ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ତେବେ ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟି ଅଧୀନରେ ଟ୍ରାଫିକ୍ କନେଷ୍ଟବଳକୁ ନିଯୁକ୍ତି ଦିଆଯିବ। ଏନେଇ ନିକଟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏନେଇ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ନିହାତି ଦେଖନ୍ତୁ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଏଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ମାର୍ଚ୍ଚ 28ରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 27ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିଶନ ପାଇଁ ଏପ୍ରିଲ 30 ଓ ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନ ପାଇଁ ମେ 2 ତାରିଖ ଅନ୍ତିମ ରହିଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ସି ପଦରେ ORSP 2017ରେ ଲେଭେଲ 4 ଅନୁସାରେ ବେତନ ପ୍ରଦାନ କରାଯିବ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ SEBC, ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ, ୟୁନିଭର୍ସିଟି, ଶିକ୍ଷାନୁଷ୍ଠାନରୁ ଅତି କମରେ ଯୁକ୍ତ 2 ପରୀକ୍ଷାରେ ପାସ୍ କରିଥିବା ଆବଶ୍ୟକ। ପ୍ରିଲିମିନାରୀ, ଲିଖିତ ପରୀକ୍ଷା ଓ ଶାରୀରିକ ଟେଷ୍ଟ ଜରିଆରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ବିଭିନ୍ନ ବର୍ଗର ପୁରୁଷ ଓ ମହିଳା ପ୍ରାର୍ଥୀଙ୍କର ଉଚ୍ଚତା, ଓଜନ, ଛାତି ସମ୍ପ୍ରସାରଣ, ଦୌଡ଼ ଆଦି ଟେଷ୍ଟ କରାଯିବ। ଅନଲାଇନ୍ ଆବେଦନ ଲିଙ୍କ ଆମେ ଡେସ୍କ୍ରିପସନ୍ ବକ୍ସରେ ଏଡ୍ କରିଛୁ। ଆପଣମାନେ ଯାଇକି ସେଠାରୁ କ୍ଲିକ୍ କରିକି ଆପଣ ନିଜେ ମଧ୍ୟ ଅନଲାଇନ୍ କରିପାରିବେ।